କେନ୍ଦୁଝର ଜିଲ୍ଲା ଆନନ୍ଦପୁର ପୌର ପରିଷଦ ଫକୀରପୁର 8 ନମ୍ବର ୱାର୍ଡ ବଡ଼ମଳିକ ସାହିରେ ଏକ ଜଘନ୍ୟ ହତ୍ୟାକାଣ୍ଡ ଘଟିଯାଇଛି। ସାମାନ୍ୟ କଥା କଟାକଟିକୁ ନେଇ ଆଇସ୍କ୍ରିମ୍ ବିକ୍ରି କରୁଥିବା ବିରାଟ ମଳିକଙ୍କୁ ସୁବାସ ମଳିକ ଭୁଜାଲିରେ ଆକ୍ରମଣ କରି ହତ୍ୟା କରିବା ପରେ ଘଟଣାସ୍ଥଳରୁ ଫେରାର ହୋଇଯାଇଛି। ଆନନ୍ଦପୁର ପୁଲିସ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ବଡ଼ମଳିକ ସାହିର ସୁବାସ ମଳିକ କିଛିଦିନ ପୂର୍ବରୁ ବାଙ୍ଗାଲୋରରୁ ଘରକୁ ଫେରିଥିଲା। ଘରକୁ ଫେରିବା ପରେ ବାହାରେ ବୁଲାବୁଲି କରୁଥିବା ସମୟରେ ସାଙ୍ଗରେ ଏକ ଭୁଜାଲି ରଖୁଥିଲା। ତେବେ ଗୁରୁବାର ସନ୍ଧ୍ୟାରେ ସୁବାସ ବୁଲାବୁଲି କରୁଥିବା ସମୟରେ ବିରାଟ ମଳିକ ଥଟ୍ଟା ମଜାରେ କିଛି କହି କହିଦେଇଥିଲେ। ଏଥିରେ ଉତ୍ତ୍ୟକ୍ତ ହୋଇ ସୁବାସ ଭୁଜାଲିରେ ବିରାଟଙ୍କ ବେକ ଓ ମୁଣ୍ଡକୁ ଆକ୍ରମଣ କରିଥିଲା। ଗୁରୁତର ଅବସ୍ଥାରେ ବିରାଟଙ୍କୁ ଆନନ୍ଦପୁର ମୁଖ୍ୟ ଚିକିତ୍ସାଳୟକୁ ସ୍ଥାନାନ୍ତର କରାଯାଇଥିବା ବେଳେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଛନ୍ତି। ଘଟଣାକୁ ନେଇ ଡାକ୍ତରଖାନା ପରିସରରେ ଉତ୍ତେଜନାମୂଳକ ପରିସ୍ଥିତି ସୃଷ୍ଟି ହୋଇଥିଲା। କେନ୍ଦୁଝରରୁ ଦଶରଥ ବାରିକଙ୍କ ରିପୋର୍ଟ, ଶ୍ରୀକ୍ଷେତ୍ର ନ୍ୟୁଜ୍।